ଆଜି ଆମେ ଅଣ୍ଡାର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ବନେଇବା, ଯେଉଁଟା ଅଣ୍ଡା ଲବାବଦାର ଏକଦମ ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲର ବନେଇବା। ସେଥିରେ କିଛିଟା ଟିପ୍ସ ବା ସହଜ ଜିନିଷ ଆଡ଼୍ କଲେ ସେଟା ଏକଦମ ହୋଟେଲ ଷ୍ଟାଇଲ ବନିବ। ତେବେ ଚାଲନ୍ତୁ ଆର ରେସିପିଟି ଦେଖିନେବା। ଏଠି ମୁଁ ପ୍ରଥମେ ଗୋଟେ ସସ୍ ପ୍ୟାନ୍ରେ ପାଣି ଗରମ କରି ନେଇଛି। ସେଥିରେ 2ଟି ଟମାଟୋ ଦେଇଦେବା। ତାପରେ ଏଥିରେ 2ଟି ଡାଲଚିନି ଖଣ୍ଡ ଆଉ 2ଟି ଗୁଜୁରାତି ଦେଇଦେବା। ଏବେ ଏଥିରେ ମୁଁ 2 ଇଞ୍ଚର ଅଦାକୁ କାଟିକି ଦେଇଦେଇଛି, ଆଉ ତା ସହିତ ମୁଁ 7ରୁ 8ଟି ରସୁଣ କୋଲା ନେଇଛି, ଆଉ ଏଠି 10ରୁ 12ଟି କାଜୁ ଏଥିରେ ଦେଇଦେବା। ଏବେ ଆକୁ 7ରୁ 8 ମିନିଟ୍ ପାଖାପାଖି ବଏଲ୍ କରିବା, ଯେମିତିକି ଟମାଟୋ ସଫ୍ଟ ହେଇଯିବ। ଏଇଠି ଟମାଟୋ ଦେଖିପାରୁଥିବେ ସଫ୍ଟ ହେଇଗଲାଣି। ଏବେ ସବୁକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି, ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ଆକୁ ଚିକଣ କରି ଗ୍ରାଇଣ୍ଡ କରିନେବି। ସବୁ ଥଣ୍ଡା ହେଲା ପରେ ମୁଁ ଏମିତି ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ କରି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇରେ ତେଲ ନେଇଯାଉଛି। ତେଲକୁ ଭଲରେ ଗରମ ହେବାକୁ ଦେବା। ତାପରେ ସେଥିରେ ଗୋଟେ ତେଜପତ୍ର ଆଉ ଅଧା ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜକୁ ଦେଇଦେବା। ଏଇ ପିଆଜକୁ ଆମେ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଭାଜି ନେବା। ଏଇଠି ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ଏଥିରେ ଏବେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ସେଥିରେ ଦେଇଦେଉଛି। ଆକୁ ପ୍ରଥମେ ଭଲରେ ଗୋଳେଇ ନେବା। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଆକୁ ଆମେ ଘୋଡ଼ଣୀ ଦେଇ ଏ ମସଲାକୁ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଏଠି ମସଲା ଭଲରେ କଷି ହେଇଯାଇଛି, ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେଇଯାଇଛି। ଆକୁ ଆପଣ ମଝିରେ ବାରମ୍ବାର ଗୋଳଉଥିବେ, କାରଣ ଯେହେତୁ ଏଇଟା କାଜୁର ଗ୍ରେଭି ତ ଏ ମସଲାଟା ବାରମ୍ବାର ଲାଗିଯିବ, ତ ଆକୁ ବାରମ୍ବାର ମଝିରେ ଗୋଳେଇ ନେଉଥିବେ ଆଉ ଦରକାର ମୁତାବକ ମଝିରେ ପାଣି ଦେଉଥିବେ। ଏବେ ଏଥିରେ ମୁଁ 2 ଚାମଚର କସୁରୀ ମେଥି ଦେଇ ତାକୁ ଆଉଥରେ ଭଲରେ ଗୋଳେଇ ନେବି। କସୁରୀ ମେଥିର ଫ୍ଲେଭର ଏ ତରକାରୀରେ ବହୁତ ଭଲ ଆସେ। ଏବେ ଏଥିରେ ଗୋଟେ ବାଉଲ୍ ପାଖାପାଖି ପାଣି ଦେଇଦେବା। ଆପଣ ନିଜ ହିସାବରେ ଯେମିତିକା ଗ୍ରେଭି ଚାହୁଁଛନ୍ତି ପାଣି ଦେଇଦେବେ। ଏବେ ଆକୁ ଆଉଥରେ ଭଲରେ ଗୋଳେଇ ଦେବା। ଆକୁ ଆମେ ଏବେ ବଏଲ୍ କରିବାକୁ ଛାଡ଼ିଦେବା। ଏଠି ଗ୍ରେଭି ଭଲରେ ବଏଲ୍ ହେଇଗଲାଣି। ଏଥିରେ ଏବେ ଅଣ୍ଡା ଦେବା। ଏଠି ମୁଁ 4ଟି ଅଣ୍ଡାକୁ ବଏଲ୍ କରି ନେଇଛି, ଆଉ ଅଣ୍ଡାରେ ଦେଖିପାରୁଥିବେ ଏମିତିକା କଟ୍ ଲଗେଇଦେବା 2-3ଟା, ତାହେଲେ ଗ୍ରେଭିଟା ଭିତରେ ଭଲସେ ପଶିପାରିବ। ଏଠି ମୁଁ 4ଟି ଯାକ ଅଣ୍ଡାକୁ ଦେଇଦେଉଛି ଆଉ ତାକୁ ଆଉଥରେ ଭଲସେ ଗୋଳେଇକି ମୁଁ ଆକୁ 5 ମିନିଟ୍ ପାଖାପାଖି କଭର୍ ଦେଇ କୁକ୍ କରିବାକୁ ରଖିବି, ତାହେଲେ ଅଣ୍ଡା ଭିତରେ ଗ୍ରେଭିଟା ଭଲରେ ମିଶିଯିବ। ଆଉ ଅଣ୍ଡାରେ ମନେକରି ଏମିତିକା କଟ୍ ଲଗେଇବେ, ତାହେଲେ ଗ୍ରେଭିଟା ଭିତରେ ଭଲସେ ପଶିବ ଆଉ ତରକାରୀ ଆହୁରି ଟେଷ୍ଟି ଲାଗିବ। ଏବେ ମୁଁ ଆକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ କୁକ୍ କରିବାକୁ ରଖିଦେବି। ଏବେ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉଥରେ ଭଲସେ ଗୋଳେଇ ଦେବା ଆଉ ଲାଷ୍ଟକୁ ଏଥିରେ ମୁଁ କଟା ଧନିଆ ପତ୍ର ଦେଇଦେବି। ଆଉ ଏ ଗ୍ରେଭିର ଥିକନେସ୍ ଦେଖୁଥିବେ, ଏମିତିକା ମିଡ଼ିୟମ୍ ଥିକନେସ୍ର ଗ୍ରେଭି ରହିବ। ଏବେ ସବୁକୁ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଲାଷ୍ଟକୁ ଏଥିରେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା, ଯାହା ପାଇଁ ତରକାରୀ ଆମର ପୁରା ରିଚ୍ ଆଉ କ୍ରିମି ବନିବ। ଏଠି ଦେଖିପାରୁଥିବେ ମୁଁ ଗୋଟେ ସିଝା ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ଏମିତି ଗ୍ରେଟ୍ କରିକି ଦେଇଦେଉଛି, ଆଉ ଏଇଟା ତରକାରୀରେ ଏକଦମ ଟେଷ୍ଟ ଚେଞ୍ଜ କରିଦେବ, ବିଲକୁଲ ରିଚ୍ ଆଉ କ୍ରିମି ଟେକ୍ସଚର୍ ଆଣିବ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଅଣ୍ଡା ଲବାବଦାର ରେଡ଼ି ହେଇଯାଇଛି। ଏଥିରେ ଆମେ କ୍ରିମ୍ ବି ଆଡ଼୍ କରିନେ, ହେଲେ ଜାଣିପାରୁଥିବେ ଏଇଟା କେତେ କ୍ରିମି ଗ୍ରେଭି ବନିଛି। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଅଣ୍ଡା ଲବାବଦାର କେମିତି ବନିଲା। ଯଦି ରେସିପି ଭଲ ଲାଗେ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।